ରାଜ୍ୟବ୍ୟାପୀ ଜାରି ରହିଛି ଲଗାଣ ବର୍ଷା। ବୁଲେଟିନ୍ ଆରମ୍ଭ କରିବା ବର୍ଷା ସମ୍ପର୍କିତ ଖବରରୁ। ପ୍ରବଳ ବର୍ଷାରେ ଟ୍ୱିନ୍ ସିଟିର ଅବସ୍ଥା ବେହାଲ। ଗତକାଲିଠାରୁ ଜାରି ରହିଥିବା ବର୍ଷା ଯୋଗୁଁ ଭୁବନେଶ୍ୱର ବିଭିନ୍ନ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଚାଲିଛି। ବିଶେଷ କରି ଇସ୍କନ ମନ୍ଦିର ସାମ୍ନାରେ ବର୍ଷା ପାଣିର ସୁଅ ଛୁଟୁଛି। ଆଜି ସକାଳେ ଏଠାରେ ଏକ ଯାତ୍ରୀବାହୀ ବସ୍ ଦେଢ଼ ଘଣ୍ଟା ଧରି ଫସି ରହିଥିଲା। ରାସ୍ତା ଉପରେ ଅଧିକ ପାଣି ଯୋଗୁଁ ବସ୍ ସେଠାରେ ରହିଯାଇଥିଲା। ପରେ ବସ୍କୁ ଉଦ୍ଧାର କରାଯାଇଥିଲା। ଜୟଦେବ ବିହାରରେ ମଧ୍ୟ ସ୍ଥିତି ସଙ୍ଗୀନ। ସେପଟେ ନୂଆପଲ୍ଲୀ ବେହେରା ସାହିରେ ଲୋକଙ୍କ ଘରେ ପାଣି ପଶିଛି। ଏଥିପାଇଁ ଲୋକେ ନାନା ହଇରାଣ ହରକତ ହେଉଛନ୍ତି। ସାନ୍ତରାପୁର ଅଞ୍ଚଳରେ ମଧ୍ୟ କେତେକ ଲୋକଙ୍କ ଘରେ ପାଣି ପଶିଛି। ପଟିଆ ଅଞ୍ଚଳରେ ମଧ୍ୟ ପାଣି ଜମି ରହିଥିଲା। ତଳିଆ ଅଞ୍ଚଳରେ ଲୋକଙ୍କ ଘରେ ଆଣ୍ଠୁଏ ପାଣି ଜମି ଯାଇଥିଲା। ଭୁବନେଶ୍ୱରରେ ପ୍ରବଳ ବର୍ଷାରେ ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଥିବାରୁ ପାଣି ନିଷ୍କାସନ ପାଇଁ ବିଏମ୍ସି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ ଭୁବନେଶ୍ୱରରେ ଯେଉଁ ପରିସ୍ଥିତି ଉପୁଜିଛି ତାର ମୁକାବିଲା ପାଇଁ ବିଏମ୍ସି ପକ୍ଷରୁ ଜାରି କରାଯାଇଛି ହେଲ୍ପଲାଇନ୍ ନମ୍ବର। ବିଭିନ୍ନ ସ୍ଥାନରେ ଜଳ ନିଷ୍କାସନ ପାଇଁ ଏହି ନମ୍ବର ଜାରି କରାଯାଇଛି। ନମ୍ବରଟି ହେଉଛି 06742430038। ବନ୍ୟା ପରିସ୍ଥିତି ନେଇ ରାଜଧାନୀରେ ବର୍ତ୍ତମାନ ସୁଦ୍ଧା 39ଟି ଅଭିଯୋଗ ଆସିଛି। ସମସ୍ୟାର ସମାଧାନ କରିବାକୁ 40 ଅଫିସରଙ୍କ ସହିତ 120 ଜଣ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। 300 ସଫେଇ କର୍ମଚାରୀ ନିୟୋଜିତ ହୋଇଛନ୍ତି। ପାଣି ବାହାର କରିବାକୁ 9ଟି ପମ୍ପ ବିଭିନ୍ନ ସ୍ଥାନରେ ଲଗାଯାଇଛି। ଏଥିରେ ବିଏମ୍ସିର 4ଟି ଏବଂ ଅଗ୍ନିଶମ ବିଭାଗର 5ଟି ପମ୍ପ ସାହାଯ୍ୟରେ ଜଳ ନିଷ୍କାସନ ଚାଲିଛି। କିଛି ସ୍ଥାନରେ ଜେସିବି ସାହାଯ୍ୟରେ ସଫେଇ କାର୍ଯ୍ୟ ଚାଲିଛି।
ଯେ ଆଉ ବିୟଣ୍ଡ କାପାସିଟି, ଏତେ ଅନପ୍ରେସିଡେଣ୍ଟେଡ ରେନ୍ ହେଲା। ଗୌରୀ ଗାର୍ଡେନରେ ସାଙ୍ଗେ ସାଙ୍ଗେ ଆମେ ଖବର ପାଇକି ସକାଳ 7ଟା ଭିତରେ ସେଠି ପମ୍ପ ଲଗେଇଛୁ। ସବୁ ଜାଗାରେ ଖାଲି ହେଇପାରିନି, ହେଉଛି ଆସ୍ତେ ଆସ୍ତେ ସବୁ ପ୍ରାୟ ଅଲମୋଷ୍ଟ ସବୁ 80% ଜାଗାରେ ପ୍ରାୟ ଖାଲି ହେଇଯାଇଛି।
ପ୍ରବଳ ବର୍ଷା ଯୋଗୁଁ ରାଜଧାନୀ ଭୁବନେଶ୍ୱର ହାର ପୁରାପୁରି ବେହାଲ ହୋଇଯାଇଛି। ଇସ୍କନ ମନ୍ଦିର ସାମ୍ନା କଥା କୁହନ୍ତୁ, ଜୟଦେବ ବିହାର କଥା କୁହନ୍ତୁ, ପଟିଆ କଥା କୁହନ୍ତୁ କିମ୍ବା ସାନ୍ତରାପୁର କଥା କୁହନ୍ତୁ, ସବୁ ଜାଗାରେ ବର୍ତ୍ତମାନ ଗୋଟେ ପ୍ରକାର ଜଳାର୍ଣ୍ଣବ ପରିସ୍ଥିତି। ଇସ୍କନ ମନ୍ଦିର ସାମ୍ନାରେ ବସ୍, ପୂର୍ବରୁ ଦେଖିବା ପାଇଁ ମିଳିଥିଲା ଯେ କାର୍ ଭାସୁଥିଲା ବା କାର୍ ଫସି ରହିଥିଲା ପୂର୍ବ ବର୍ଷାରେ, କିନ୍ତୁ ଏଇ ବର୍ଷାରେ ବସ୍ ଫସି ରହିଛି। ସିଧାସଳଖ ଚିତ୍ର ବି ଆପଣ ଦେଖୁଛନ୍ତି, ଯାତ୍ରୀମାନେ ଫସି ରହିଥିଲେ, ତାପରେ ପରବର୍ତ୍ତୀ ସମୟରେ ତାକୁ ବସ୍କୁ ଉଦ୍ଧାର କରାଯାଇଥିଲା ଏବଂ ଯାତ୍ରୀମାନଙ୍କୁ ମଧ୍ୟ ଉଦ୍ଧାର କରାଯାଇଥିଲା। ପ୍ରବଳ ବର୍ଷା ଯୋଗୁଁ କଟକରେ ମଧ୍ୟ ଜଳବନ୍ଦୀ ଅବସ୍ଥା। ଲଗାଣ ବର୍ଷା ଯୋଗୁଁ ସହରର ବିଭିନ୍ନ ସ୍ଥାନରେ ପାଣି ମଧ୍ୟ ଜମି ରହିଛି। ରକ୍ସି ଲେନ୍, ରାଜାବଗିଚା, ମେରିଆ ସାହି, ପଟ୍ଟାପୋଲ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। କଟକ ସହରର ଅନ୍ୟାନ୍ୟ ତଳିଆ ଅଞ୍ଚଳରେ ମଧ୍ୟ ପାଣି ଭର୍ତ୍ତି ହୋଇଯାଇଛି। ଜଳ ନିଷ୍କାସନ କରିବାକୁ ସିଏମ୍ସି ପକ୍ଷରୁ ଉଦ୍ୟମ ଜାରି ରହିଛି। ପାଣି ନିଷ୍କାସନ କାର୍ଯ୍ୟରେ 115ଟି ପମ୍ପ ନିୟୋଜିତ କରାଯାଇଛି। ଜଳ ନିଷ୍କାସନ କାର୍ଯ୍ୟରେ 24ଟି ଭଲଭୋ ପମ୍ପ ଲାଗିଛି। ସେପଟେ ଏ ବର୍ଷାକୁ ଦୃଷ୍ଟିରେ ରଖି ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ତେଣୁ ପିଲାଙ୍କ ସୁରକ୍ଷାକୁ ଦେଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି।